ରାୟଗଡା ଟାଉନ୍ ଥାନା ପୁଲିସକୁ ମିଳିଛି ବଡ ଧରଣର ସଫଳତା। ଦିନ ଦ୍ବିପହରରେ ସହରରେ ଆତଙ୍କ ଖେଳାଇଥିବା ଦୁଇ ସୁନା ଚେନ୍ ଲୁଟେରାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି। ସେମାନଙ୍କ ଠାରୁ ପୁଲିସ ଦୁଇଟି ମଟର ସାଇକେଲ ମଧ୍ୟ ଜବତ କରିଛି। ଗିରଫ ଦୁଇ ଲୁଟେରା ହେଲେ ସୁନ୍ଦରଗଡ ଜିଲ୍ଲାର ବାବୁଲା ସାହୁ ଓ ଦୀନେଶ ସାହୁ। ଏହି ଦୁଇ ଜଣ ସହରରେ ଲୁଟ୍ କରି ବିକାଶ ପ୍ରସାଦ ଓ ଶେଖ୍ ଅବଦୁଲ ସହିଦଙ୍କୁ ଲୁଟ୍ ସାମଗ୍ରୀ ବିକ୍ରି କରୁଥିବା ପୁଲିସ ସୂଚନା ଦେଇଛି। ଗତ ଅକ୍ଟୋବର ମାସ ୧୭ ତାରିଖ ଦିନ ରାୟଗଡା ସହରର ବ୍ୟାଙ୍କ କଲୋନୀରେ ରହୁଥିବା ବୃଦ୍ଧା ମାଙ୍ଗାମା ଫୁଲ ତୋଳୁଥିବା ସମୟରେ ଏହି ଦୁଇ ଜଣ ଲୁଟେରା ବୃଦ୍ଧାଙ୍କୁ ଧକ୍କା ମାରି ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଏହି ଘଟଣାରେ ବୃଦ୍ଧାଙ୍କ ପୁଅ ଥାନାରେ ଏକ ଏତଲା ଦେଇଥିଲେ। ତେବେ ଏତଲାକୁ ଭିତ୍ତି କରି ପୁଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପୂର୍ବରୁ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବାବୁଲା ସାହୁଙ୍କ ନାଁରେ ରାୟଗଡା ଟାଉନ୍ ଥାନାରେ ମାମଲା ରହିଥିବା ଏସପି ସୂଚନା ଦେଇଛନ୍ତି।
ରାୟଗଡ଼ାରେ ଗତ ଅକ୍ଟୋବର 17 ଦିନରେ ଗୋଟେ ଚେନ୍ ସ୍ନାଚିଂ ହେଇଥିଲା। 70 ଇୟର ଓଲ୍ଡ ଲେଡି ଆମର ମାଙ୍ଗିଆମ୍ମା, ତାଙ୍କ ଥ୍ରୁ ଦୁଇଟା ଚେନ୍କୁ ଚୋରମାନେ ସ୍ନାଚିଂ କରିକି ପଳେଇଲେ। ତାପରେ ଆମେ ଖବର ପାଇକି ଆମେ ଏବେ ଆମର ସକ୍ସେସ୍ ପାଇଛି। ଦୁଇଟା ଲୋକ, ଜଣେ ବବଲୁ ସାହୁ, ସେ 25 ଇୟର ଓଲ୍ଡ, ତାର ଫ୍ରମ୍ ସୁନ୍ଦରଗଡ଼, ଆଉ ସେକେଣ୍ଡ ଆକ୍ୟୁଜ୍ଡ ଦୀନେଶ ସାହୁ, ସେ ବି ସୁନ୍ଦରଗଡ଼। ଏ ଦୁଇ ଲୋକ ସେମାନେ ତାଙ୍କର ଗୋଟେ ମୋଡସ୍ ଅପରେଣ୍ଡି ଅଛି, ଯୋଉଠି ଯାଇକି ପ୍ରଥମ ଗୋଟେ ବାଇକ୍ ଚୋରି କରିବେ, ତାପରେ ସେ ଚୋରା ବାଇକ୍ରେ ଏମିତି ସ୍ନାଚିଂ କରିବେ ସକାଳେ। ତ ସେ ତାଙ୍କ ଥ୍ରୁରୁ ଆମେ ଦୁଇଟା ଚେନ୍, ଗୋଲ୍ଡ ଚେନ୍ ସିଜ୍ କରୁଛୁ, ଆଉ ଦୁଇଟା ବାଇକ୍ ବି ସିଜ୍ ହେଇଛି, ଆଉ ଜଣେ ବାଇକ୍ ରିସିଭର ଆଉ ଜଣେ ଗୋଲ୍ଡ ରିସିଭର, ଟୋଟାଲି ସମସ୍ତ ମିଶିକି 4 ଜଣ ଗିରଫ ହେଇଛି।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.